ଆଜି ବି ଜଳାଇବ ତାତି। ଆସନ୍ତା 6 ତାରିଖ ଯାଏଁ ଉପକୂଳବର୍ତ୍ତୀ 11 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଆଶ୍ୱସ୍ତି ଦେଇପାରେ କାଳବୈଶାଖୀ ବର୍ଷା। ଆସାମରୁ ଅରୁଣାଚଳ, ମେଘାଳୟରୁ ମିଜୋରାମ, ଉତ୍ତର ପୂର୍ବ ରାଜ୍ୟରେ ତାଣ୍ଡବ ରଚୁଛି ପ୍ରକୃତି। ବାଦଲଫଟା ବର୍ଷାରେ ବେହାଲ ଜନଜୀବନ। ସିକିମ୍ରେ ସେନା କ୍ୟାମ୍ପରେ ଭୂସ୍ଖଳନ, 3 ଯବାନ ଶହୀଦ। ଏପର୍ଯ୍ୟନ୍ତ ଗଲାଣି 34 ଜୀବନ। ଉତ୍ତେଜନା ସତ୍ତ୍ୱେ ରୁଷ ୟୁକ୍ରେନ୍ ମଧ୍ୟରେ ଶାନ୍ତି ଆଲୋଚନା। ତୁର୍କୀରେ ଉଭୟ ଦେଶର ପ୍ରତିନିଧି ମଣ୍ଡଳୀଙ୍କ ବୈଠକ। 6000 ସୈନିକଙ୍କ ମୃତଦେହ ଆଦାନ ପ୍ରଦାନ ଉପରେ ଚୁକ୍ତି। ହେଲେ ଯୁଦ୍ଧ ଶେଷ କରିବାକୁ ହେଲାନି କୌଣସି ସହମତି। ଆଜିଠୁ ଅଯୋଧ୍ୟା ଶ୍ରୀରାମ ମନ୍ଦିର ରାମ ଦରବାର ପ୍ରାଣ ପ୍ରତିଷ୍ଠା ଉତ୍ସବ। 7 ଉପମନ୍ଦିରର ପ୍ରତିଷ୍ଠା ପାଇଁ ବି ଭବ୍ୟ ପ୍ରସ୍ତୁତି। ସୁନା ଛାଉଣି ହୋଇଛି ଶିଖର, ବସିବ ସୁବର୍ଣ୍ଣ କଳସ। ଏଣେ ମନ୍ଦିରର ତଳ ମହଲାରେ ଲାଗିଲା ସୁନା କବାଟ। ମାଓ ନେତା ଜେଜେବାପା ତିରୁପତିଙ୍କୁ ଚିଠି ଲେଖି ନାତୁଣୀ ହୁମାର ଆକୁଳ ନିବେଦନ। ଅସ୍ତ୍ର ଛାଡ଼ି ଘରକୁ ଫେରିଆସିବାକୁ କଲେ ଗୁହାରି। ତିରୁପତିଙ୍କୁ ଖୋଜୁଛନ୍ତି 6ଟି ରାଜ୍ୟର ପୋଲିସ। ତାଙ୍କ ମୁଣ୍ଡ ଉପରେ ଅଛି 1.5 କୋଟି ଟଙ୍କାର ପୁରସ୍କାର। ବିଦେଶୀଙ୍କୁ ପସନ୍ଦ ଢେଙ୍କାନାଳର ସୁଆଦିଆ ଆମ୍ବ। ଦୁବାଇ ପରେ ଇଂଲଣ୍ଡ ଗଲା ଆମ୍ରପଲ୍ଲୀ ଆମ୍ବ। ଅର୍ଡର ଆସିଥିବା 10 ଟନ୍ରୁ ପ୍ରଥମ ପର୍ଯ୍ୟାୟରେ ରପ୍ତାନୀ ହେଲା 2 ଟନ୍। ସେପଟେ ହିନ୍ଦୋଳରୁ ରୋମ୍ ପଠାଗଲା 200 କିଲୋ ତାଳସଜ। ଏବଂ ଆଜି ଆଇପିଏଲ୍ ମହାଲଢ଼େଇ। ଟାଇଟଲ୍ ପାଇଁ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ପଞ୍ଜାବ କିଙ୍ଗସ୍। ଅହମ୍ମଦାବାଦରେ ସନ୍ଧ୍ୟା 7:30ରେ ମ୍ୟାଚ୍। ପ୍ରଥମ ଟ୍ରଫି ଲକ୍ଷ୍ୟରେ ଉଭୟ ଟିମ୍।